ସୁନ୍ଦରଗଡ଼ ଜଲଦା ଚାର୍ଟର ପ୍ଲେନ୍ ଫୋର୍ସ ଲ୍ୟାଣ୍ଡିଂ ଘଟଣା। ଘଟଣାସ୍ଥଳରୁ ଉଦ୍ଧାର ହେଲା ବ୍ଲାକ୍ ବକ୍ସ। ଏଏଆଇବି ଓ ଡିଜିସିଏର ସରଜମିନ ଯାଞ୍ଚ। ବିମାନ ବନ୍ଦର ଏଟିସି ରେକର୍ଡ ସଂଗ୍ରହ। ଦୁର୍ଘଟଣାସ୍ଥଳ ସହ ହସ୍ପିଟାଲ ବୁଲି ସ୍ଥିତି ଅନୁଧ୍ୟାନ କଲେ ପରିବହନ ମନ୍ତ୍ରୀ। ଇଣ୍ଡିଆ ୱାନ୍ ଏୟାରର ପ୍ରତିଶ୍ରୁତି, ଆଗାମୀ ଦିନରେ ଜାରି ରହିବ ବିମାନ ସେବା। ଏସ୍ଆଇ ମହାକେଳେଙ୍କାରୀ ମାମଲା, ପୂର୍ବରୁ ତିଆରି ହୋଇଥିଲା କି ମାଷ୍ଟର ପ୍ଲାନ୍? ଆଶାୟୀ ପରୀକ୍ଷାର୍ଥୀଙ୍କୁ ସିବିଆଇର ମାରାଥନ ଜେରା। 25 ଲକ୍ଷ ଟଙ୍କା ବିନିମୟରେ ଠକେଇ ନେଇ ମିଳିଲା ଗୁରୁତ୍ୱପୂର୍ଣ୍ଣ ଇନପୁଟ୍। ସିଲିକନ୍ ଟେକ୍କୁ ମିଳିଥିଲା ଅହେତୁକ ଅନୁକମ୍ପା। କ୍ଲିନ୍ଚିଟ୍ ସହ ଜେଲ୍ ୱାର୍ଡର ଓ ଏଏସ୍ଓ ପରୀକ୍ଷା ବି କରିଥିଲା ସଂସ୍ଥା। ହୋଟେଲରେ ନିଶା ଦେଇ ଅଳଙ୍କାର ଓ ଟଙ୍କା ଲୁଟ୍। କଟକ ଦୋଳମୁଣ୍ଡେଇ ନିକଟ ହୋଟେଲରେ ଥିଲେ ବିନ୍ଦୁଭୂଷଣ। ସମ୍ପର୍କ ବଢ଼ାଇ ପାନୀୟରେ ନିଶା ଦେଇ ଲୁଟି ନେଲେ ସୁନା ଅଳଙ୍କାର ସହ 18,000 ଟଙ୍କା। ଅସୁସ୍ଥ ବିନ୍ଦୁଙ୍କ ଏସ୍ସିବି ଆଇସିୟୁରେ ଚାଲିଛି ଚିକିତ୍ସା। ଅଭିଯୋଗ ପରେ ତଦନ୍ତ କରୁଛି ପୁରୀଘାଟ ପୋଲିସ। ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ପ୍ରସୂତିଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ମୃତକ ସଦର ଶାସନ ଦାମୋଦରପୁର ଗାଁର ରୋଜାଲିନ ପରିଡ଼ା। 10 ତାରିଖରେ ଜନ୍ମ ହୋଇଥିଲା କନ୍ୟା ସନ୍ତାନ। ଚିକିତ୍ସା ଅବହେଳାରୁ ମୃତ୍ୟୁ ଅଭିଯୋଗ। ତଦନ୍ତ କରୁଛି କୁମାରପଡ଼ା ପୋଲିସ। ହୃଦଘାତରୁ ମୃତ୍ୟୁ ହୋଇଥିବା ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସୂଚନା। ଦିନକ ପରେ ମକର ସଂକ୍ରାନ୍ତି। କଟକବାସୀଙ୍କୁ ଘାରିଛି ମାଞ୍ଜା ଭୟ। ନଈପଠା ଛାତ ଓ ବିଭିନ୍ନ ପଡ଼ିଆରେ ଉଡ଼ିବ ଶହ ଶହ ଗୁଡ଼ି। ଚାଇନିଜ୍ ମାଞ୍ଜା ସୂତା ନେଇପାରେ ଜୀବନ। ଚଢ଼ାଉ ଓ ଫାଇନ୍ ସତ୍ତ୍ୱେ ମାନୁନାହାନ୍ତି ଅମାନିଆ। ସଚେତନ ପାଇଁ ଅଣ୍ଟା ଭିଡ଼ିଲେ ସ୍ୱେଚ୍ଛାସେବୀ ସଂଗଠନ। 5 ଦିନ ଧରି ବୁଲିବ ସଚେତନତା ରଥ। ଆନ୍ଦୋଳନରତ ଚାଷୀଙ୍କୁ ଉଠାଇ ନେଲା ସମ୍ବଲପୁର ପୋଲିସ। ମୁଖ୍ୟମନ୍ତ୍ରୀଙ୍କୁ ଦାବି ଜଣାଇବାକୁ ଯିବାବେଳେ ଜେଲ୍ ଛକରୁ ଗିରଫ। ପୋଲିସର ଦମନଲୀଳା ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଲା କୃଷକ ସଂଗଠନ। ସମସ୍ୟା ବୁଝିବା ବଦଳରେ ଗିରଫଦାରୀଙ୍କୁ ନିନ୍ଦା। ନଭେମ୍ବର 28ରୁ ଆରମ୍ଭ ହୋଇଛି ଧାନ କିଣା। ବିକ୍ରି ନ ହୋଇ ପଡ଼ିଛି ଫସଲ। ଶ୍ରୀମନ୍ଦିରରେ ଦୁଧ ମେଲାଣ ନୀତି। ମକର ସଂକ୍ରାନ୍ତି ପୂର୍ବରୁ ଚାଉଳ ମେଲାଣ ଓ ଫୁଲ ମେଲାଣ। ବିଭିନ୍ନ ଦେଶରୁ ଆସିଲା ଗୋପାଳଙ୍କ କ୍ଷୀର ଭାର। ମଧ୍ୟାହ୍ନ ଧୂପ ପରେ ଜଗନ୍ନାଥ ବଲ୍ଲଭରେ ଗୋଧନ ନୀତି। ରାମକୃଷ୍ଣଙ୍କୁ ପାଲିଙ୍କିରେ ବିଜେ କରାଇଲେ ମହାଜନ ସେବକ। ବାଘମୁହାଁ ବାନ୍ଧି ମହାଭୋଇକୁ ଦୁଧଭାର ଦେଲେ ଗୋପାଳ। ପୁଣି ଜାଡ଼ କରିବ କଲବଲ। ଆକାଶରୁ ବାଦଲ ହଟିବା ପରେ ଉପକୂଳ ଓଡ଼ିଶାରେ ବଢ଼ିଲା ଶୀତ। ଆସନ୍ତା 24 ଘଣ୍ଟାରେ ପୁଣି ତାପମାତ୍ରା 5ରୁ 6 ଡିଗ୍ରୀ ହ୍ରାସ ସମ୍ଭାବନା। ଝାରସୁଗୁଡ଼ା ସବୁଠୁ ଥଣ୍ଡା ସହର। ରାଜଧାନୀରେ 13.4 ଡିଗ୍ରୀକୁ ଖସିଲା ପାରଦ। ପାଣିପାଗ କେନ୍ଦ୍ରର ଆକଳନ, ଚଳିତ ମାସ ଶେଷ ସପ୍ତାହ ଆଡ଼କୁ ମିଳିପାରେ ଆଶ୍ୱସ୍ତି।